ହରେ କୃଷ୍ଣ। ଜନ୍ମାଷ୍ଟମୀର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଭାଦ୍ର ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ଭଗବାନ କୃଷ୍ଣ ଜନ୍ମ ନେଇଥିଲେ। ଭଗବାନ କୃଷ୍ଣ ଗୀତାରେ କହୁଛନ୍ତି, ଚତୁର୍ଥ ଅଧ୍ୟାୟର ଅଷ୍ଟମ ଶ୍ଲୋକରେ କହୁଛନ୍ତି, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ଭଗବାନ କୃଷ୍ଣ କହୁଛନ୍ତି, କ'ଣ କହୁଛନ୍ତି? ପରିତ୍ରାଣାୟ ସାଧୁନା, ମୋର ଭକ୍ତମାନଙ୍କୁ ମୁଁ ଉଦ୍ଧାର କରିବା ପାଇଁ ଆସେ। କେମିତି? ବିନାଶାୟ ଚ ଦୁଷ୍କୃତମ, ଯିଏ ମୋ ଭକ୍ତମାନଙ୍କୁ କଷ୍ଟ ଦିଅନ୍ତି ତାର ବିନାଶ କରେ, ଆଉ ତାହାଦ୍ୱାରା ଧର୍ମଟା ପୁନଃ ସ୍ଥାପନା ହୁଏ। ସମ୍ଭବାମି ୟୁଗେ ୟୁଗେ, ସବୁ ଯୁଗରେ ଭଗବାନ ଆସନ୍ତି। ଦେଖନ୍ତୁ, ଦ୍ୱାପର ଯୁଗରେ ଯେତେବେଳେ କଂସ ଦେବକୀ ଆଉ ବାସୁଦେବଙ୍କୁ ବହୁତ ଅତ୍ୟାଚାର କରୁଥିଲା, କଷ୍ଟ ଦେଉଥିଲା, ତାଙ୍କୁ କାରାଗାରରେ ବନ୍ଦୀ କରି ରଖିଥିଲା, ସେହି ସମୟରେ ଭଗବାନ କୃଷ୍ଣ ଦେବକୀଙ୍କର ଅଷ୍ଟମ ପୁତ୍ର ହିସାବରେ ଜନ୍ମ ନେଇଥିଲେ ଆଉ କଂସକୁ ବଦ୍ଧ କରିଥିଲେ। ଆଉ ମାତା ଦେବକୀ ପିତା ବସୁଦେବଙ୍କୁ ସେ ଉଦ୍ଧାର କରିଥିଲେ। ଉଦ୍ଧାର କରି ସେ ଉଗ୍ରସେନ ମହାରାଜକୁ ପୁନଃ ରାଜା ହିସାବରେ ମଥୁରାର ସେ ଘୋଷଣା କରିଥିଲେ, ଯେଉଁଟାକି ଧର୍ମ ସଂସ୍ଥାପନାର୍ଥାୟ ହେଲା। ଆଉ କିଛି ସମୟ ପରେ ଯେତେବେଳେ କୌରବମାନଙ୍କ ଅତ୍ୟାଚାର ପାଣ୍ଡବମାନଙ୍କ ଉପରେ ବଢ଼ିଗଲା, ସେ ସମୟରେ କୃଷ୍ଣ ଶାନ୍ତିଦୂତ ହୋଇ ଦୁର୍ଯ୍ୟୋଧନକୁ ଯାଇ ଗୋଟିଏ ୟାଚନା କରିଥିଲେ କି କୃପା କରିକି ପାଣ୍ଡବମାନଙ୍କୁ 5ଟି ଗାଁ ଦେଇଦିଅ, ଯାହାଦ୍ୱାରା ସେମାନେ କ୍ଷତ୍ରିୟମାନେ ଶାସନ କରିକି ଖୁସିରେ ରହିବେ। କିନ୍ତୁ ଦୁର୍ଯ୍ୟୋଧନ କହିଲା, ଆରେ 5ଟି ଗାଁ ତ ଭୁଲିଯାଅ, ଗୋଟେ ସୁଞ୍ଚି ମୁନ ଯେତିକି ଜାଗା ନେବ ସେ ଜାଗା ବି ଦେବେନି। ତ କୃଷ୍ଣ କହିଲେ, ତାହେଲେ ତ ଯୁଦ୍ଧଟାକୁ କିଏ ଆଉ ଅଟକେଇ ପାରିବେନି, ଯୁଦ୍ଧ ସୁନିଶ୍ଚିତ। ଆଉ ବିରାଟ ବଡ଼ ମହାଭାରତ ଯୁଦ୍ଧଟି ହେଲା ଇତିହାସର ପ୍ରଥମ ଥର ପାଇଁ, ଯେଉଁ ଯୁଦ୍ଧରେ କୃଷ୍ଣ ସ୍ୱୟଂ ପାଣ୍ଡବମାନଙ୍କୁ ରକ୍ଷା କରିଲେ, ତାଙ୍କ କୃପା ଦ୍ୱାରା ପାଣ୍ଡବମାନେ ବିଜୟ ପ୍ରାପ୍ତ କରିଲେ ଆଉ କୌରବମାନଙ୍କର ବିନାଶ ହେଲା, ଦୁର୍ଯ୍ୟୋଧନଙ୍କର ବଧ ହେଲା। ଆଉ ଶେଷରେ ଭଗବାନ କୃଷ୍ଣ ଯୁଧିଷ୍ଠିର ମହାରାଜଙ୍କୁ ରାଜା ଘୋଷଣା କରାଗଲା ଆଉ ଧର୍ମର ସଂସ୍ଥାପନ କରାଗଲା। ସେଇ ଭଗବାନ କୃଷ୍ଣ ଦ୍ୱାପର ଯୁଗ ପରେ ଯେତେବେଳେ କଳିଯୁଗ ଆସୁଛି, ଚୈତନ୍ୟ ମହାପ୍ରଭୁଙ୍କ ରୂପରେ ଆସୁଛନ୍ତି। ଆଉ ଚୈତନ୍ୟ ମହାପ୍ରଭୁଙ୍କ ରୂପରେ ସେ ସୁଦର୍ଶନ ଚକ୍ର ଉଠାଉନାହାନ୍ତି। ଯଦି ସେ ଅସ୍ତ୍ର ଉଠେଇବେ ତାହେଲେ କଳିଯୁଗରେ ଦେଖାଗଲେ ସମସ୍ତଙ୍କୁ ବଧ କରିବାକୁ ପଡ଼ିବ, କାରଣ ସମସ୍ତଙ୍କ ହୃଦୟରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ ଭରି ହେଇ ଆସିଛି। ସେଥିଲାଗି ଚୈତନ୍ୟ ମହାପ୍ରଭୁ ଅସ୍ତ୍ର ଉଠାଉଛନ୍ତି କାହାର? ହରିନାମର ଅସ୍ତ୍ର ଉଠାଉଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ହରିନାମର ଅସ୍ତ୍ର ଉଠେଇ ସବୁ ଯେଉଁ ଜୀବାତ୍ମାଙ୍କ ହୃଦୟରେ ଯେଉଁ କାମ, କ୍ରୋଧ, ମଦ, ଅନର୍ଥ ଅଛି ତାହାର ବଧ କରୁଛନ୍ତି। ସେଥିଲାଗି ଏ ଜନ୍ମାଷ୍ଟମୀ ତିଥିରେ ଆପଣମାନେ ଘରେ ପ୍ରେମରେ ଭଗବାନ କୃଷ୍ଣଙ୍କର ଏ ହରିନାମଟା ଜପ କରନ୍ତୁ। ଏ ଯେତେବେଳେ ହରିନାମଟା ଜପ କରିବେ, ହରେ କୃଷ୍ଣ ମହାମନ୍ତ୍ରଟା, ଆପଣଙ୍କ ହୃଦୟରେ ଯାହା ବି ଅନର୍ଥ ଅଛି ତାହା ବିନାଶ ହେବ, ବଦ୍ଧ ହେବ, ଆଉ ଭଗବାନ କୃଷ୍ଣଙ୍କର ଜନ୍ମ ହେବ ଆପଣଙ୍କର ହୃଦୟରେ। ଏଇଟା ହେଉଛି ଜନ୍ମାଷ୍ଟମୀ। ଆପଣ ଘରେ ଥାଇ ଏପରି ଭାବେ ପାଳନ କରିପାରିବେ ଆଉ ଭଗବାନ କୃଷ୍ଣଙ୍କୁ ଆପଣଙ୍କ ହୃଦୟରେ ପୁନଃ ଜନ୍ମ ଦେଇ ଭଗବାନଙ୍କର ଭକ୍ତି କରିପାରିବେ। ହରେ କୃଷ୍ଣ।